ଚାଲିବ, ଚାଲିବ।
ଚାଲିବ, ଚାଲିବ।
ପାଣି ପାଇଁ ସଂଘର୍ଷ ଚାଲିବ, ଚାଲିବ।
ଚାଲିବ, ଚାଲିବ। ମୁର୍ଦାବାଦ।
ସ୍ଥାନୀୟ ସରପଞ୍ଚ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ସ୍ଥାନୀୟ ସରପଞ୍ଚ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ। ପାଣି ପାଇଁ ସଂଘର୍ଷ ଚାଲିଛି, ଚାଲିବ।
ଚାଲିଛି, ଚାଲିବ।
ଗାଁକୁ ପାଣି ଆମର ଦାବି।
ଆମର ଦାବି, ଆମର ଦାବି।
ପାଣି।
ପାଣି ପାଇଁ ହାଣ୍ଡି ମାଠିଆ ଧରି ଅଭିନବ ଉପାୟରେ ମହିଳାମାନଙ୍କ ଦ୍ୱାରା ବ୍ଲକ ଅଫିସ ଆଗରେ ଧାରଣା। କୁଜଙ୍ଗ ବ୍ଲକ ପଣ୍ଡୁଆ ପଞ୍ଚାୟତର ଅଢ଼ାଙ୍କୁର ଗ୍ରାମର ହରିଜନ ପଡ଼ାରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଣିର ସମସ୍ୟାରେ ଅତିଷ୍ଠ ହୋଇପଡ଼ିଛନ୍ତି ଏହି ହରିଜନ ପଡ଼ାର ବାସିନ୍ଦା। ପାଖାପାଖି 1000 ଉର୍ଦ୍ଧ୍ୱ ଏହି ହରିଜନ ସମ୍ପ୍ରଦାୟର ଲୋକମାନେ ଗୋଟିଏ ମାତ୍ର ନଳକୂପ ଉପରେ ନିର୍ଭର କରନ୍ତି, ଯାହାକି ଏତେ ଲୋକଙ୍କୁ ପାଣି ଯୋଗାଇବାକୁ ସକ୍ଷମ ହେଉନି ଏହି ନଳକୂପ। ବିଭିନ୍ନ ସମୟରେ ନଳକୂପରୁ ବାଲି ସହିତ ପାଣି ବାହାରୁଥିବାରୁ ଏହି ହରିଜନପଡ଼ାର ବାସିନ୍ଦାମାନେ ପାନୀୟ ଜଳ ପାଇଁ ବିଭିନ୍ନ ସମସ୍ୟାରେ ଜର୍ଜରିତ ହେଉଛନ୍ତି। ଏହି ବିଷୟରେ ପୂର୍ବରୁ 2ରୁ 4 ଥର ନିଜର ଗୁହାରି ଜଣାଇବାକୁ ଆସିଛନ୍ତି କୁଜଙ୍ଗ ବ୍ଲକ ଅଫିସକୁ, କିନ୍ତୁ ଫଳ ଶୂନ ସଦୃଶ ବାରମ୍ବାର ବିଫଳ ହୋଇଛନ୍ତି ଏବଂ ପାନୀୟ ଜଳର ସମସ୍ୟା ଉତ୍କଟ ହେବା ପରେ ପାଖାପାଖି 40ରୁ 50 ଜଣ ମହିଳା ଏକଜୁଟ ହୋଇ ହାଣ୍ଡି ଗରା ଧରି କୁଜଙ୍ଗ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହି ଧାରଣାରେ ଅଢ଼ାଙ୍କୁର ଗ୍ରାମର ମହିଳାମାନଙ୍କୁ ସହାୟତା କରିବାକୁ ଆଗେଇ ଆସିଛନ୍ତି କୁଜଙ୍ଗ ଅଞ୍ଚଳର ଜଣାଶୁଣା ସ୍ୱେଚ୍ଛାସେବୀ ସଂଗଠନ ପରିବର୍ତ୍ତନ ଯୋଦ୍ଧାର ସଦସ୍ୟମାନେ। ମହିଳାମାନଙ୍କର କହିବା ଅନୁଯାୟୀ, ଦୀର୍ଘଦିନ ଧରି ଗ୍ରାମରେ ଚାଲିଥିବା ପାନୀୟ ଜଳ ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ମହିଳାମାନେ ବ୍ଲକ ଅଫିସ ସମ୍ମୁଖରେ ଅନଶନରେ ବସିବା ସହିତ ରାଜରାସ୍ତାକୁ ଅବରୋଧ କରିବେ ବୋଲି ପ୍ରକାଶ କରିଛନ୍ତି। ଏହି ବିଷୟରେ ବିଡିଓଙ୍କର ମତାମତ ନେବାରୁ ଏହି ବିଷୟରେ ଆମେ ଅବଗତ ଅଛୁ ଏବଂ ଯେତେ ଶୀଘ୍ର ଏହି ସମସ୍ୟା ସମାଧାନ କରିବାକୁ ଆମେ ଚେଷ୍ଟା କରୁଛୁ ବୋଲି ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଆମେ ଏଠାକୁ ଆସିଛୁ ଅଢ଼ାଙ୍କୁର ଗ୍ରାମର ଗ୍ରାମବାସୀମାନଙ୍କ ସହିତ। ଆପଣମାନେ ଦେଖୁଥିବେ, ଏଠାରେ 50ରୁ 100ରୁ ଉର୍ଦ୍ଧ୍ୱ ମହିଳା ଏଠାରେ ଉପସ୍ଥିତ ଅଛନ୍ତି। ସେମାନେ ଦୀର୍ଘ 10 ବର୍ଷ ଧରି ପାଣିର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ସେମାନଙ୍କ ଗ୍ରାମକୁ ଯାଇଥିଲୁ କମ୍ବଳ ବଣ୍ଟନ କରିବା ପାଇଁ। ଗଲା ପରେ ସେଠାରେ ଜାଣିବାକୁ ପାଇଲୁ ଯେ ସେମାନଙ୍କର ମିନିମମ୍ ରିକ୍ୱାରମେଣ୍ଟ ପାଣି, ରାସ୍ତାର ସୁବିଧା ନାହିଁ। ସେମାନେ ବାରମ୍ବାର ଏହି ପ୍ରୋବ୍ଲେମକୁ ଏଠାରେ ବିଡ଼ିଓଙ୍କୁ ଜଣାଇଛନ୍ତି, ସରପଞ୍ଚଙ୍କୁ ଜଣାଇଛନ୍ତି, ଜେଇଙ୍କୁ ଜଣାଇଛନ୍ତି। ଏକାଧିକ ବାର ଏଠାରେ ସେ ମଧ୍ୟ ପ୍ରୋଟେଷ୍ଟ ମଧ୍ୟ କରିଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ଫଳ ମିଳିନାହିଁ। ବସ୍ ମିଥ୍ୟା ପ୍ରଲୋଭନ ଦେଖାଇ ସେମାନଙ୍କୁ ବିଦା କରିଦିଆଯାଇଛି ଏ ଜାଗାରୁ। ଆଜି କିନ୍ତୁ ସେମାନେ ନିଜର ମନ ଦୃଢ଼ ବଳ ସାବ୍ୟସ୍ତ କରିକି ଏଠାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଏହି ଅସୁବିଧାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ଟି ଚାଲିବ ଓ ଏହାକୁ ମଧ୍ୟ ଯଦି ସେମାନେ ସମାଧାନ ନ କରନ୍ତି, ଆଗକୁ ଆମେ ରାସ୍ତାରୋକ କରିବୁ କିମ୍ବା ଅନ୍ୟ ପଦକ୍ଷେପ ନେବୁ।
ପ୍ରାୟ 10 ବର୍ଷ ହେଲାଣି ଆମ ଗାଁକୁ ପାଣି ଟୋଟାଲ କିଛି ପାଣିର ଅସୁବିଧା ଟୋଟାଲ ଆମର ସବୁବେଳେ ପାଇଁ ଅସୁବିଧା। ଆମେ ସବୁବେଳେ ଯାହା ଭଲ ମନ୍ଦ ହେଲେ ମଝିରେ ଗୋଟେ ପାଇପ୍ ଆମେ ଝିଅ ବୋହୂମାନେ ସବୁବେଳେ ଖରା ତରାରେ, ବର୍ଷା କ'ଣ ବାତ୍ୟା ଫାତ୍ୟା ହେଲା, ଆମେ ସବୁବେଳେ ଆସିବୁ ଗାଁ ମଝିକି ପାଣି ପାଇଁ। ସେଇ ପାଇପ୍ରେ ଆମର ଠାକୁର ପାଣି ଖାଇବେ, ଆମେ ବି ସେଥିରେ ଭଲ ମନ୍ଦ ହେଲେ ଆମେ ବି ସେଇଥିରେ ପାଣି ଖାଉଛୁ। ସେ ପାଣି ପୁଣି ଭଲ ନାହିଁ, ପୁଣି ବାଲି ପଡ଼ିବ, ଆମେ ପୁଣି କପଡ଼ା ଲଗେଇ ଛାଣିକିରି ଆଣିବୁ। ଆଉ ପୋଖରୀରେ ବି ସୁବିଧା ନାହିଁ ଆମ ପାଇଁ କିଛି, ନା ୱାଟର ସପ୍ଲାଏ ଅଛି, ନା ଟ୍ୟୁବୱେଲ୍ ଅଛି, ନା କିଛି ଅଛି। ଏ ବ୍ଲକକୁ ଆମେ ପ୍ରାୟ 3 ଥର ଆସିଲୁଣୁ, କିନ୍ତୁ ଜେଇକି ଜଣାଉଛୁ, ବିଡ଼ିଓକୁ ଜଣାଉଛୁ, ସମସ୍ତଙ୍କୁ ଜଣାଉଛୁ, କେହି ବି ଶୁଣୁନାହାନ୍ତି। ଆମେ ଏଠି ଆସି ଗୋଡ଼ ଦେଇନଥିବୁ, ସେପଟରେ ଆମ ଗାଁକୁ ଯାଇକିରି କହିବେ ଆମେ ତମ ଗାଁକୁ ଆସିଛୁ ଆଉ ପାଣି ସୁବିଧା କରିଦେବୁ, ଇଏ କରିଦେବୁ। କେତେ ଥର ସରପଞ୍ଚ ଯାଇକିରି ସବୁ ଜାଗା ଦେଖିଦେଇ ଆସିବେ, 8 ଦିନ ଭିତରେ କାମ ହେଇଯିବ, ପାଣି ଆସିବ, ଦେଖିଲା ବେଳକୁ କିଛି ବି ନାହିଁ। ଇଲେକ୍ସନ ବେଳେ ସମସ୍ତେ ଚାଲିବେ, ଦେଖ ତାପରେ ଇଲେକ୍ସନ ପରେ କେହି ବି ଯିବେନି। ସରପଞ୍ଚ ଆମ ଗାଁକୁ ଯାଇଥିଲେ, 2 ଥର ଖଣ୍ଡେ ଯାଇଛନ୍ତି, କିଛି ବି କାମ କରିନାହାନ୍ତି। ତାପରେ ତାଙ୍କ କତିକି ବି ଆମ ଗାଁ ଲୋକ ଯାଇଛନ୍ତି, ଗଲା ପରେ ସେମାନେ ସରପଞ୍ଚ କହିଲେ ଯାହାକୁ ଭୋଟ ଦେଇଛନ୍ତି ତାଙ୍କୁ କହିବ ଯା। ଆଜି ଆମେ ପୁଣି ବ୍ଲକକୁ ଆସିଛୁ, ଆଉ ଯଦି ଆଜି ଭିତରେ କି 2-4 ଦିନ ଭିତରେ କାମ କିଛି ନ କଲେ ଏଇଠି ବି ଆମେ ଖରାରେ ବସିବୁ। ଆଜି ଆମେ ତ କେତେ ଥର ଏମିତି ପ୍ରାୟ ଇଲେକ୍ସନ ବେଳେ ବି ଆସିଥିଲୁ, 3 ବର୍ଷ ଆଗରୁ ଆସିଥିଲୁ, ପୁଣି ବର୍ଷେ ଆଗରୁ ବି ଆସିଥିଲୁ, ଏମିତି 2-4 ଥର ପହିଲେ ଆମେ ଆସିଲୁ, ଆକୁ ମିଶି 5 ଥର ହେଲାଣି ଆମେ ଆସିଲୁଣୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚାଲିବ, ଚାଲିବ।
ଚାଲିବ, ଚାଲିବ।
ପାଣି ପାଇଁ ସଂଘର୍ଷ ଚାଲିବ, ଚାଲିବ।
ଚାଲିବ, ଚାଲିବ। ମୁର୍ଦାବାଦ।
ସ୍ଥାନୀୟ ସରପଞ୍ଚ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ସ୍ଥାନୀୟ ସରପଞ୍ଚ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ। ପାଣି ପାଇଁ ସଂଘର୍ଷ ଚାଲିଛି, ଚାଲିବ।
ଚାଲିଛି, ଚାଲିବ।
ଗାଁକୁ ପାଣି ଆମର ଦାବି।
ଆମର ଦାବି, ଆମର ଦାବି।
ପାଣି।